ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ଜାରି ରହିଛି। ମାଆଙ୍କର ଆଗମନ ପାଇଁ ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଆଙ୍କର ଆଶିଷ ନେବା ସହିତ ଭୋଗରାଇର ବିକାଶ ଏବଂ ସମୃଦ୍ଧି ସେମାନେ କାମନା କରିଛନ୍ତି।
ମୋ ଜନ୍ମ ପାଖରୁ ଦେଖି ଆସୁଛି, ଭୋଗରାଇରେ ଶାରଦୀୟ ଦୁର୍ଗା ପୂଜା ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୁଏ, ଭକ୍ତିର ସହିତ ପାଳିତ ହୁଏ। ଭୋଗରାଇରେ ଶତାଧିକ ମଣ୍ଡପରେ ଆଜି ଦୁର୍ଗା ପୂଜା ପାଳନ ହେଉଛି। କଲିକତାର ଯେଉଁ ବିଭିନ୍ନ ପୂଜା ମଣ୍ଡପରେ ଯେମିତି ଉତ୍ସାହରେ ପାଳିତ ହୁଏ, ଆମେ ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ଏବଂ ବିଭିନ୍ନ ଘରମାନଙ୍କରେ ମଧ୍ୟ ଦୁର୍ଗା ପୂଜା ପାଳନ କରାଯାଉଛି।
ସ୍ଥାନୀୟ ଲୋକଙ୍କ ଭିତରେ ପ୍ରଚଣ୍ଡ ଆଗ୍ରହ। ଏଇ ପାର୍ବଣ ଋତୁରେ, ଏଇ ସମୟରେ ଲୋକେ ଯାହା ଅର୍ଜନ କରିଥାନ୍ତି, ଯାହା ପାଇଥାନ୍ତି, ଯଶ ହଉ, ଧନ ହଉ, ସବୁ ମାଆଙ୍କ ଆଶୀର୍ବାଦରୁ ହେଇଥାଏ। ତେଣୁ ଇଏ ଗୋଟେ ଅବସର ଆମକୁ ମାଆଙ୍କୁ ଆଗରେ ଆମର କୃତଜ୍ଞତା ଜ୍ଞାପନ କରିବାର।